ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, OSSSC group ସିର ଏକ୍ଜାମଟି ସରିଯାଇଛି। ଆଜିର ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେ କେଉଁ କେଉଁ ପଦବୀ ପାଇଁ ଏଥିରେ କେତେ କଟଅଫ୍ ମାର୍କ ରହିବ। ଯେପରିକି ଫରେଷ୍ଟ ଗାର୍ଡ଼ ପାଇଁ କେତେ ରହିବ, କନେଷ୍ଟବଲ ପାଇଁ କେତେ ରହିବ, ଏଆର୍ଆଇ ପାଇଁ କେତେ ରହିବ, ଅମିନ ପାଇଁ କେତେ ରହିବ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଛି ଏବଂ ଆପଣଙ୍କର ମିନିମମ୍ ମାର୍କ କେତେ ଥିଲେ ଆପଣ ଏଥିରେ ସିଲେକ୍ଟ ହୋଇପାରିବେ, ତାହା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଛି। ଏହାଛଡ଼ା ଦେଖନ୍ତୁ, ଏଥିରେ କେଉଁ କେଉଁ ଜିଲ୍ଲା ପାଇଁ କେତେ ପରସେଣ୍ଟେଜ୍ ରହିବ, ତାହା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଛି। ଯଦି ଆପଣ ଏହି ବିଷୟରେ ଜାଣିବା ପାଇଁ ଚାହାନ୍ତି, ତେବେ ନିହାତି ରୂପେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ନୋଟିସ୍ ପାଇବା ପାଇଁ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଥିରେ ଟୋଟାଲ୍ ଯାହାକି 180 ମାର୍କର ଏକ୍ଜାମ୍ ଦେଇଥିଲେ, ସେଥିମଧ୍ୟରୁ ଦେଖନ୍ତୁ, ଏଥିରେ ମ୍ୟାଥ୍ ଥିଲା 40 ମାର୍କ ଏବଂ ଜିକେ ଥିଲା ଏଥିରେ 40 ମାର୍କ ଏବଂ କମ୍ପ୍ୟୁଟର ଥିଲା ଏଥିରେ 40 ମାର୍କ। ଏହାପରେ ଦେଖନ୍ତୁ, ଏଥିରେ ଓଡ଼ିଆ ଥିଲା 20 ମାର୍କ ଏବଂ ଇଂଲିଶ ଥିଲା ଏଥିରେ 40 ମାର୍କ। ଏଇଭଳି ଭାବରେ ଆପଣମାନେ ଏଥିରେ ଟୋଟାଲ୍ ଯାହାକି 180 ମାର୍କର ଏକ୍ଜାମ୍ ଦେଇଥିଲେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ କେତେ ସବୁ କଟ୍ ମାର୍କ ରହିବ। ଦେଖନ୍ତୁ, ଏଥିରେ ଭିନ୍ନ ଭିନ୍ନ କାଷ୍ଟ ପାଇଁ ଭିନ୍ନ ଭିନ୍ନ କଟ୍ ମାର୍କ ରହିବ। ଯେପରିକି ଦେଖନ୍ତୁ, ଏଥିରେ ଜେନେରାଲମାନଙ୍କ ପାଇଁ ଭିନ୍ନ ରହିବ, SEBC ମାନଙ୍କ ପାଇଁ ଭିନ୍ନ ରହିବ, SC ମାନଙ୍କ ପାଇଁ ମଧ୍ୟ ଭିନ୍ନ ରହିବ ଏବଂ ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍, ଏ ସମସ୍ତ କାଷ୍ଟ ପାଇଁ ଏଥିରେ ଭିନ୍ନ ଭିନ୍ନ ମାର୍କ ରହିବ। ଦେଖନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା ଯେ ଏଥିରେ ARI ପାଇଁ କେତେ କଟ୍ ମାର୍କ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଜେନେରାଲ ହୋଇଛନ୍ତି, ତେବେ ଏଥିପାଇଁ ଦେଖନ୍ତୁ, 63ରୁ 125 ମାର୍କ ରହିବ। ଯଦି ଆପଣଙ୍କର 63ରୁ 125 ମାର୍କ ମଧ୍ୟରେ ଅଛି, ତେବେ ଆପଣ ଏଥିରେ ସିଲେକ୍ଟ ହୋଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ SEBC ମାନଙ୍କ ପାଇଁ 63ରୁ 110 ମାର୍କ ମଧ୍ୟ ରହିବ। ଯଦି ଆପଣଙ୍କର 63ରୁ 110 ମାର୍କ ମଧ୍ୟରେ ଅଛି, ତେବେ ଆପଣ ଏଥିରେ ସିଲେକ୍ଟ ହୋଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ SC ମାନଙ୍କ ପାଇଁ ରହିବ 63ରୁ 90 ମାର୍କ। ଯଦି ଆପଣଙ୍କର 63ରୁ 90 ମଧ୍ୟ ମାର୍କ ରଖିଛନ୍ତି, ତେବେ ଆପଣ ଏଥିରେ ସିଲେକ୍ଟ ହୋଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ ST ମାନଙ୍କ ପାଇଁ ରହିବ 50ରୁ 63 ମାର୍କ। ଏହାପରେ ଦେଖନ୍ତୁ, ଏଥିରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନମାନଙ୍କ ପାଇଁ 40ରୁ 63 ମାର୍କ ମଧ୍ୟ ରହିବ। ଯଦି ଆପଣଙ୍କର 40ରୁ 63 ମାର୍କ ମଧ୍ୟରେ ଅଛି, ତେବେ ଆପଣ ଏଥିରେ ନିଶ୍ଚିତ ରୂପେ ସିଲେକ୍ଟ ହୋଇପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଅମିନ ପାଇଁ ମଧ୍ୟ ଭିନ୍ନ ଭିନ୍ନ କାଟାଗୋରୀ ପାଇଁ ଭିନ୍ନ ଭିନ୍ନ କଟ୍ ମାର୍କ ରହିବ। ଯେପରିକି ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ ହୋଇଛନ୍ତି, ତେବେ ଏଥିପାଇଁ ଦେଖନ୍ତୁ, 63ରୁ 120 ମାର୍କ ମଧ୍ୟ ରହିବ। ଯଦି ଆପଣଙ୍କର 63ରୁ 120 ମାର୍କ ମଧ୍ୟରେ ଅଛି, ତେବେ ଆପଣ ଏଥିରେ ସିଲେକ୍ଟ ହୋଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ SEBC ବା OBC ମାନଙ୍କ ପାଇଁ ଏଥିରେ 63ରୁ 115 ମାର୍କ ମଧ୍ୟ ରହିବ। ଏହାପରେ ଦେଖନ୍ତୁ, ଏଥିରେ ST ମାନଙ୍କ ପାଇଁ ରହିବ 50ରୁ 63 ମଧ୍ୟ ରହିବ। ଯଦି ଆପଣଙ୍କର 50ରୁ 63 ମଧ୍ୟରେ ମାର୍କ ଅଛି, ତେବେ ନିଶ୍ଚିତ ରୂପେ ଆପଣ ଏଥିରେ ସିଲେକ୍ଟ ହୋଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ SC ମାନଙ୍କ ପାଇଁ ରହିବ 63ରୁ 80 ମାର୍କ ମଧ୍ୟରେ। ଏହାପରେ ଦେଖନ୍ତୁ, ଏଥିରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନମାନଙ୍କ ପାଇଁ 45ରୁ 63 ମଧ୍ୟ ରହିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଫରେଷ୍ଟ ଗାର୍ଡ଼ ପାଇଁ ମଧ୍ୟ ଭିନ୍ନ ଭିନ୍ନ କାଷ୍ଟ ଅନୁସାରେ ଭିନ୍ନ ଭିନ୍ନ କଟ୍ ଅଫ୍ ମାର୍କ ରହିବ। ଯେପରିକି ଦେଖନ୍ତୁ, ଯଦି ଆପଣ ଜଣେ UR ବା ଜେନେରାଲ ହୋଇଛନ୍ତି, ତେବେ ଏଥିପାଇଁ ଦେଖନ୍ତୁ, 63ରୁ 80 ମଧ୍ୟରେ ରହିବ। ଯଦି ଆପଣଙ୍କର 63 ଠାରୁ 80 ମଧ୍ୟରେ ମାର୍କ ଅଛି, ତେବେ ନିଶ୍ଚିତ ରୂପେ ଆପଣ ଏଥିରେ ସିଲେକ୍ଟ ହୋଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ SEBC ବା OBC ମାନଙ୍କ ପାଇଁ 63ରୁ 70 ମଧ୍ୟ ରହିବ। ଯଦି ଆପଣଙ୍କର 63 ଠାରୁ 70 ମଧ୍ୟରେ ମାର୍କ ଅଛି, ତେବେ ନିଶ୍ଚିତ ରୂପେ ଆପଣ ଏଥିରେ ସିଲେକ୍ଟ ହୋଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ SC ମାନଙ୍କ ପାଇଁ ରହିବ 54 ଠାରୁ 65 ମଧ୍ୟରେ। ଏହାପରେ ଦେଖନ୍ତୁ, ଏଥିରେ ST ମାନଙ୍କ ପାଇଁ ରହିବ 45ରୁ 60 ମଧ୍ୟରେ। ଏହାପରେ ଦେଖନ୍ତୁ, ଏଥିରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ରହିବ 40ରୁ 50 ମଧ୍ୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଫରେଷ୍ଟ ଗାର୍ଡ଼ ପାଇଁ ସବୁଠାରୁ ଲୋଏଷ୍ଟ କଟଅଫ୍ ଯିବ। ଏହାପରେ ଦେଖନ୍ତୁ, ଏଥିରେ ସର୍ଭେ ଅଫିସର ବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଅଫିସର ପାଇଁ ମଧ୍ୟ ଭିନ୍ନ ଭିନ୍ନ କାଷ୍ଟ ଅନୁସାରେ ଭିନ୍ନ ଭିନ୍ନ ମାର୍କ ରହିବ। ଯେପରିକି ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ ହୋଇଛନ୍ତି, ତେବେ ଏଥିପାଇଁ ଦେଖନ୍ତୁ, 63ରୁ 125 ମାର୍କ ମଧ୍ୟ ରହିବ। ଏହାପରେ ଦେଖନ୍ତୁ, ଯଦି ଆପଣ ଜଣେ SEBC ହୋଇଛନ୍ତି, ତେବେ ଏଥିପାଇଁ ଦେଖନ୍ତୁ, 63ରୁ 111 ମାର୍କ ରହିବ। ଏହାପରେ ଦେଖନ୍ତୁ, ଏଥିରେ SC ମାନଙ୍କ ପାଇଁ ରହିବ 63ରୁ 90 ମଧ୍ୟରେ ରହିବ। ଏହାପରେ ଦେଖନ୍ତୁ, ଏଥିରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନମାନଙ୍କ ପାଇଁ 50ରୁ 63 ମଧ୍ୟ ରହିବ। ଏହାପରେ ଦେଖନ୍ତୁ, ଏଥିରେ କନେଷ୍ଟବଲ ପାଇଁ କେତେ ମାର୍କ ରହିଛି। ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ ହୋଇଥିବେ, ତେବେ ଏଥିପାଇଁ ଦେଖନ୍ତୁ, 63ରୁ 125 ମାର୍କ ରହିଅଛି।
ଯଦି ଆପଣଙ୍କର ମିନିମମ୍ ମାର୍କ 63 ଥିବ, ତେବେ ଆପଣ ଏଥିରେ ନିଶ୍ଚିତ ରୂପେ ସିଲେକ୍ଟ ହୋଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ SEBC ମାନଙ୍କ ପାଇଁ ରହିଛି 63ରୁ 110 ମାର୍କ। ଏହାପରେ ଦେଖନ୍ତୁ, ଏଥିରେ SC ମାନଙ୍କ ପାଇଁ ରହିଛି 63ରୁ 90 ମାର୍କ। ଏହାପରେ ଦେଖନ୍ତୁ, ଯଦି ଆପଣ ଜଣେ ST ହୋଇଥିବେ, ତେବେ ଏଥିପାଇଁ ଦେଖନ୍ତୁ 50ରୁ 63 ମାର୍କ ରହିଅଛି। ଏହାପରେ ଦେଖନ୍ତୁ, ଏଥିରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ ମାନଙ୍କ ରହିଛି 40ରୁ 63 ମାର୍କ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ସବୁଠାରୁ ନିମ୍ନ ଯାହାକି ଫରେଷ୍ଟ ଗାର୍ଡ଼ ପାଇଁ ରହିଛି। ଯଦି ଆପଣଙ୍କର ମିନିମମ୍ 40ରୁ 30 ମାର୍କ ମଧ୍ୟ ରଖିଛନ୍ତି, ତେବେ ଫରେଷ୍ଟ ଗାର୍ଡ଼ରେ ନିଶ୍ଚିତ ରୂପେ ସିଲେକ୍ଟ ହୋଇପାରିବେ।